ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସାଙ୍ଗମାନେ? ଆଜି ମୁଁ ଏଇଟା ନୂଆ ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ। ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ କେମିତି କ୍ରିଏଟ୍ କରନ୍ତି, ସେ ବିଷୟରେ ଆପଣଙ୍କୁ ଦେଖେଇବି। କେମିତି ଆମ ଲାଇଭ୍ ପୁରା ପ୍ରୁଫ୍ ଦେଖେଇବି, କେମିତି ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତି ସେଟା ଦେଖେଇବି। ୟୁଟ୍ୟୁବ୍ ଓପନ୍ କରିବେ, ଏଇ ସାଇଡ଼୍ରେ ଦେଖନ୍ତୁ ଭିଡ଼ିଓ। ତାପରେ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ ଉପରେ ଡାହାଣ ପଟ ଗୋଟେ ଲୋଗୋ ଅଛି, ସେଇଟାକୁ କ୍ଲିକ୍ କରିବେ। ଲୋଗୋ ଯେଉଁ କ୍ଲିକ୍ କରିବେ, ସେଇ ଲୋଗୋରେ ଦେଖିବେ ମୋର ଗୋଟେ ଅଲରେଡ଼ି ଚ୍ୟାନେଲ୍ ଗୋଟେ ଅଛି। ଆମେ କ'ଣ କରିବା ନା, ନ୍ୟୁ ଆକାଉଣ୍ଟରୁ ଗୋଟେ ଜିମେଲ୍ ଆଇଡ଼ିରେ ଖୋଲିବା। ଦେଖନ୍ତୁ, ମୁଁ ଗୋଟେ ଜିମେଲ୍ ଆଇଡ଼ି ଖୋଲିଛି। ଆପଣ ଯଦି ଜିମେଲ୍ ଆଇଡ଼ି ବନେଇ ନାହାନ୍ତି, ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ର ଗୋଟେ ଲିଙ୍କ୍ ଦେଇଦେଉଛି, ଭିଡ଼ିଓ ଲିଙ୍କ୍। ଆପଣ ଦେଖନ୍ତୁ କେମିତି ଜିମେଲ୍ ଆଇଡ଼ି ଖୋଲାଯିବ। ମୁଁ ବର୍ତ୍ତମାନ ଖୋଲି ଦେଇଛି ଜିମେଲ୍ ଆଇଡ଼ି, ସେଇଟାକୁ ଏବେ କ୍ଲିକ୍ କରିବା। ଆପଣ କ'ଣ କରିବା ନା, ସେଇ ଲୋଗୋକୁ କ୍ଲିକ୍ କରିବା। ସେଇ ଆମର your channel ଦେଖନ୍ତୁ, your channel ଲେଖା ହେଇଛି, ସେଇ your channel ଉପରେ କ୍ଲିକ୍ କରିବା। ଫାଷ୍ଟ ଦେଖନ୍ତୁ, ପିକ୍ଚର ସିଲେକ୍ଟ କରିବା। ଆପଣ ଯେଉଁ ଲୋଗୋ ଦେଉଛନ୍ତି, ମାନେ ଚ୍ୟାନେଲ୍ ଉପରେ ଦେଖ ରାଉଣ୍ଡ ହେଇ ଗୋଟେ ଲୋଗୋ ଥାଏ, ସେ ଲୋଗୋରେ ଆପଣ ଦେବେ, ଫଟୋ ଦେବେ ଆପଣଙ୍କ ହିସାବରେ। ମୁଁ ମନେକର ଗୋଟେ ଫଟୋ ଚୁଜ୍ କରିବି। ଦେଖନ୍ତୁ, ମୁଁ ଗୋଟେ ଫଟୋ ଚୁଜ୍ କରିଦେଇଛି। ଲେଖିବେ ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚର। ଏଇଟା ପ୍ରୋଫାଇଲ୍ ପିକ୍ଚର, ଠିକ୍ ଅଛି। ମୋର ବର୍ତ୍ତମାନ ଘୁରୁଛି, ନେକ୍ସଟ ଅଛି। ଦେଖନ୍ତୁ, ହେଇଗଲା ପ୍ରୋଫାଇଲ୍ ପିକ୍ଚର। ତାପରେ ଚେଞ୍ଜ କରିବେ, ମାନେ ନେମ୍, ଆମର ଯେଉଁ ୟୁଟ୍ୟୁବ୍ର ନେମ୍ ଯେଉଁଟା ଚେଞ୍ଜ କରିବେ। ମୋର ଟେକ୍ ମାଇଣ୍ଡ ବଳରାମ ଅଛି, ମୁଁ ବର୍ତ୍ତମାନ ଚେଞ୍ଜ କରିବି। ଯେଉଁ ମୋର ସ୍ପେସ୍ ଅଛି, ସେଇଟା ମୁଁ ଟିକେ କାଟିବି। ଟେକ୍ ମାଇଣ୍ଡ ବଳରାମ, ବାସ୍ ମୋର ହେଇଗଲା। ତାପରେ କ'ଣ କରିବେ ନା, ଆପଣଙ୍କ ଚ୍ୟାନେଲ୍ ନାଁ ଦେଇଦେବେ ଆପଣ ପସନ୍ଦ ଅନୁସାରେ। ତାପରେ କ'ଣ କରିବେ ନା, ସେଭ୍ ମାରିଦେବେ। ହେଇଗଲା ଟେକ୍ ମାଇଣ୍ଡ ବଳରାମ। ତାପରେ ହ୍ୟାଣ୍ଡେଲ୍, ଆପଣ ଯେଉଁଟା ଲୋକମାନେ ଯେଉଁ ସର୍ଚ୍ଚ କରୁଛନ୍ତି, ଆମର ହ୍ୟାଣ୍ଡେଲ୍ ଗୋଟେ ଅଛି, ସେଇ ଯେଉଁ ସର୍ଚ୍ଚ କରୁଛନ୍ତି, ସେଇ ଆପଣ ସେଇ ଯେଉଁ ୟୁଟ୍ୟୁବ୍ ତରଫରୁ ଆପଣ ଗୋଟେ ହ୍ୟାଣ୍ଡେଲ୍ ଗୋଟେ ଦେଇ ଦେଉଛନ୍ତି ଏଟ୍ the rate ଲଗେଇକି। ଆମେ ଚାହିଁଲେ ବି ଏଟ୍ the rate ଲଗେଇକି କିଛି ଗୋଟେ ଚେଞ୍ଜ କରିପାରିବା। ଆମର ଯାହା ବି ଅଛି ପୁରା ଠିକ୍ ଅଛି, ଟେକ୍ ମାଇଣ୍ଡ ବଳରାମ ପୁରା ଏକୁରେଟ୍ ଅଛି। ଆମେ କ'ଣ କରିବା ନା, ମୋ ୟୁଟ୍ୟୁବ୍ ତରଫରୁ ରଖିଦେଉଛି। ତାପରେ ତଳେ ଅଛି କ୍ରିଏଟ୍ ଚ୍ୟାନେଲ୍। ଆପଣ ଚାହେଁ ଏକାଥରେ କ୍ରିଏଟ୍ ଚ୍ୟାନେଲ୍ ମାରିବେ। ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟେଡ୍ ଲେଖିଦେଲା, ମାନେ ବର୍ତ୍ତମାନ ମୋର ଚ୍ୟାନେଲ୍ କ୍ରିଏଟ୍ ହେଇଛି, କିନ୍ତୁ ପୁରା କ୍ରିଏଟ୍ ହେଇନାହିଁ। ଆପଣଙ୍କୁ ଦେଖିବି, ଅପେକ୍ଷା କରନ୍ତୁ। ଦେଖିପାରିବେ ମୋ ଚ୍ୟାନେଲ୍, your channel ଦେଖିପାରୁଥିବେ, ମୋର ପୁରା ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି। ଲୋଗୋ ସେଇଟା ପ୍ରୋଫାଇଲ୍ ପିକ୍ଚର। ଆପଣ ଯଦି ଚାହିଁବେ ଫଟୋ, ଆମର ଯେଉଁ ଥମ୍ବନେଲ୍ ପେପର ସବୁ ଲଗେଇ ପାରିବେ, କିନ୍ତୁ ସେଟିଂ କିଛି ବାକି ଅଛି, ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗୋଟି ଗୋଟି କରିକି। କ'ଣ କରିବେ ନା, ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। ଯାଇସାରିଲା ପରେ ଆପଣ ଦେଖିବେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ। ପ୍ରଥମେ ଦେଖନ୍ତୁ, ଏଇ ସାଇଟ୍ରେ ମୁଁ ytstudio.youtube.com, ମାନେ ବିନା ପେଜ୍ରେ ପୁରା ଲେଖିଦେବେ। ଲେଖି ସାରିଲା ପରେ ମୁଁ ବର୍ତ୍ତମାନ ଦେଖ, ମୁଁ ଏଇଠି ସର୍ଚ୍ଚ କରିଥିଲି। ଏଠି କରିସାରିଲା ପରେ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି। ବର୍ତ୍ତମାନ ମୁଁ ସାଇନ୍ ଇନ୍ ମାରିବି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ହେଉଛି। ସାଇନ୍ ଇନ୍ ମାରିବା। ମାରିସାରିଲା ପରେ ପୁରା ଡେସ୍କଟପ୍ ମୋଡ଼୍ର ପୁରା ଆସିଯିବ। ଆପଣଙ୍କ ଯେଉଁ ଡେସ୍କଟପ୍ ମୋଡ଼୍ର ଯେଉଁ ଚ୍ୟାନେଲ୍ ଅଛି, ସେ ପୁରା ଡେସ୍କଟପ୍ ମୋଡ଼୍ର ପଳେଇ ଆସିବ। ଆପଣ କ'ଣ କରିବେ ନା, ମୋର ଏବେ ଚ୍ୟାନେଲ୍ ପୁରୁଣା ଚ୍ୟାନେଲ୍ଟା ଅଛି, ଆମେ ନୂଆ ଚ୍ୟାନେଲ୍କୁ ଆଣିବା। ଏଇ ରାଇଟ୍ ସାଇଡ଼୍ରେ ଗୋଟେ ଦେଖ ଲୋଗୋ ଅଛି, ସେଇଟା କ୍ଲିକ୍ କରିକି ଚ୍ୟାନେଲ୍ ଚେଞ୍ଜ କରିବା। ସାଇନ୍ ଆଉଟ୍ ମାରିଛି। ତାପରେ ଏଇଠି ମୋ ଚ୍ୟାନେଲ୍ ଯେଉଁଟା ଟେକ୍ ମାଇଣ୍ଡ ବଳରାମ, ସେଇଟା ମୁଁ କ୍ଲିକ୍ କରିବି। ବର୍ତ୍ତମାନ ମୁଁ ସୁଇଚ୍ ଆକାଉଣ୍ଟ ମାରିଦେଇଛି, ଯେଉଁ ଚେଞ୍ଜ କରିଦେଇଛି। ତାପରେ କ'ଣ କରିବା ନା, 1 ମିନିଟ୍ ଲେଖିଲେ ଯେ "Welcome to YouTube Studio". ଆମେ କ'ଣ କଣ୍ଟିନ୍ୟୁ ମାରିବା। କଣ୍ଟିନ୍ୟୁ ମାରି ସାରିଲା ପରେ ଏଇଟା ଆମର ନୂଆ ଚ୍ୟାନେଲ୍, ଠିକ୍ ଅଛି। ଆପଣ କ'ଣ କରିବେ ନା, ଦେଖିପାରୁଥିବ ତଳେ ଗୋଟେ ସେଟିଂ ଚିହ୍ନ ଅଛି, ତଳ ରାଉଣ୍ଡ ଦେଖିପାରୁଥିବ, ସେ ସେଟିଂ ଉପରେ କ୍ଲିକ୍ କରିବା। ଏଇଠି ଆମର ସେଟିଂ ପୁରା ଫୁଲ୍ ସେଟିଂ କରିବାର ଅଛି। ଆପଣ କ'ଣ କରିବେ ନା, ସେକେଣ୍ଡ ଅପସନ୍କୁ ଯିବା, ଆମର ଯେଉଁ ଚ୍ୟାନେଲ୍ ଅପସନ୍ ଅଛି, ସେଇ ଚ୍ୟାନେଲ୍କୁ କ୍ଲିକ୍ କରିବା। କରିସାରିଲା ପରେ ତଳେ ଅଛି ଆମର ଫିଚର୍ ଏଲିଜିବିଲିଟି, ଥାର୍ଡ଼ ଅପସନ୍କୁ। ଏକ ନମ୍ବର ଆମର ପୁରା ହେଇଯାଇଛି, ଏନେବୁଲ୍ ହେଇଯାଇଛି। ସେକେଣ୍ଡ ନମ୍ବର ଆମର କ'ଣ ଅଛି? ଆମର ଯେଉଁ ଥମ୍ବନେଲ୍ ବଗେରା ଯେଉଁ ସେଟ୍ କରିବା ପାଇଁ ଏଇଟା ଏନେବୁଲ୍ ନ କଲେ ଆମର ହେବ ନାହିଁ। ସେଇଟାକୁ ସବୁ ଏନେବୁଲ୍ କରତେ ପଡ଼ିବ। ଏଇଟା କ'ଣ? ଭେରିଫାଏ ଫୋନ୍ ନମ୍ବର, ଆପଣଙ୍କୁ ଫୋନ୍ ନମ୍ବର ଦେଇକି ଭେରିଫାଏ କରିବାକୁ ପଡ଼ିବ। ତାପରେ ଯାଇକି ତୁମେ ଯେଉଁ ଭିଡ଼ିଓ ବନଉଛ, ତାର ଥମ୍ବନେଲ୍ ଏଡ଼ିଟ୍ କରି ଲଗେଇ ପାରିବ। ହଉ, ଭେରିଫାଏ ଫୋନ୍ ନମ୍ବର ମାରିବା। ଆପଣ ସିଲେକ୍ଟ କରିଦେବେ, ଆମର ଇଣ୍ଡିଆ ଅଛି, ଇଣ୍ଡିଆ ସିଲେକ୍ଟ କରିଦେବେ। ତାପରେ "Text me the verification code", ଆମର ଭେରିଫିକେସନ୍ କୋଡ଼୍। ତାପରେ ମୋବାଇଲ୍ ନମ୍ବର ମାରିଦେବେ। ମୁଁ ବର୍ତ୍ତମାନ ମୋବାଇଲ୍ ନମ୍ବର ମାରିଦେଉଛି। ମୁଁ ବର୍ତ୍ତମାନ ମୋବାଇଲ୍ ନମ୍ବର ମାରିଦେଇଛି। ତାପରେ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବା।
ବର୍ତ୍ତମାନ ମୋର ପାସୱାର୍ଡ଼ ଆସିଯାଇଛି ଗୁଗଲ ତରଫରୁ। ମୁଁ ଏବେ କ୍ଲିକ୍ ସେଟା ଏଣ୍ଟର କରିବି। ମୁଁ ବର୍ତ୍ତମାନ କୋଡ଼୍ ମାରି ସାରିଲା ପରେ ଏବେ ସବମିଟ୍ କରିବି। ସବମିଟ୍। ତାପରେ ମୋର ଫୋନ୍ ନମ୍ବର ଭେରିଫାଏଡ଼୍, ବର୍ତ୍ତମାନ ମୋର ଭେରିଫାଏଡ଼୍ ହେଇଯାଇଛି। ତାପରେ ସେକେଣ୍ଡ ଷ୍ଟେପ୍ ଯିବା, ବ୍ୟାକ୍ କରିବା। ଦେଖିପାରୁଥିବ, ମୋର ସେକେଣ୍ଡ ନମ୍ବରଟି ମାନେ ଏନେବୁଲ୍ ହେଇଯାଇଛି ମୋ ସେକେଣ୍ଡ ନମ୍ବରଟି। ତାପରେ ଥାର୍ଡ଼ ନମ୍ବର ଆଡ଼ଭାନ୍ସ ଫିଚର୍, ମାନେ ସେଟା ବି ଏଲିଜିବୁଲ୍ କରିବା। ସ୍ଲାଇଡ୍ କରିବା। କରିସାରିଲା ପରେ ଇଏ ଭିଡ଼ିଓ ଭେରିଫିକେସନ୍, ମାନେ ନିଜ ଭିଡ଼ିଓ ଭେରିଫିକେସନ୍ କରିବା ପାଇଁ କହୁଛନ୍ତି। ଦେଖିବା SS feature, SS feature ଉପରେ କ୍ଲିକ୍ କରିବା। ତାପରେ ସେକେଣ୍ଡ ଆମର ଫାର୍ଷ୍ଟ ନମ୍ବର ଯେଉଁଟା ଅଛି, 1 ନମ୍ବର ଉପରେ କ୍ଲିକ୍ କରିକି ନେକ୍ସଟ ମାରିଦେବା। Get your email the start verification on your phone କହୁଛନ୍ତି ଯେ ଆମେ ମାନେ ଇମେଲ୍ ଦ୍ୱାରା ପଠାଇ ଦେଇଛେ, ସେଇଟାର ଭେରିଫିକେସନ୍ କରିପାରିବା। ଗେଟ୍ ଇମେଲ୍ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଡନ୍। ବର୍ତ୍ତମାନ ଆମର ଇମେଲ୍ ଆସିସାରିଛି। ଆମେ ଚେକ୍ କରିବା ଇମେଲ୍ ଉପରେ। ବ୍ୟାକ୍ କରିଯିବା। ଆମର ଯେଉଁ ଜିମେଲ୍ ସମସ୍ତ ମୋବାଇଲ ଅଛି, ସେଇ ମାଧ୍ୟମରେ ଏଇ ଜିମେଲ୍ ଆଇଡ଼ି କ୍ଲିକ୍ କରିବା। ଆମର ଯେଉଁ ବର୍ତ୍ତମାନ ଯେଉଁ ନ୍ୟୁ ଜିମେଲ୍ ଚେଞ୍ଜ କରିଦେବା। ଦେଖିପାରୁଥିବ, ବର୍ତ୍ତମାନ ଭେରିଫିକେସନ୍ ଆସିଯାଇଛି ଗୁଗଲ ତରଫରୁ। ଆମେ କ'ଣ କରିବା? ଷ୍ଟାର୍ଟ ଭେରିଫିକେସନ୍ ମାରିବା। ବର୍ତ୍ତମାନ ଦେଖିପାରୁଥିବେ, ମୋର ହେଇସାରିଛି ଭେରିଫିକେସନ୍। ତାପରେ କ'ଣ କରିବା? ପୁରା ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ ପଳେଇ ଆସିଲା ପରେ କ'ଣ କରିବା ନା, ଆପଣ ସେଇ ୟୁଟ୍ୟୁବ୍ କ୍ରୋମ୍କୁ ପଳେଇଯିବା। କୁଆଡ଼େ ଗଲା ୟୁଟ୍ୟୁବ୍ କ୍ରୋମ୍ ଷ୍ଟୁଡ଼ିଓ? ବାସ୍, ଏଠିକି ଆସିଲା ପରେ ଏଠି ଆମର ଭେରିଫିକେସନ୍ ଆପେ ଆପେ ହେଇଯିବ। ତାପରେ କ'ଣ କରିବା ନା, ତା ତଳେ ଅପଲୋଡ଼, ଆମ ଟେକ୍ ଚ୍ୟାନେଲ୍, ସେଥିପାଇଁ ବଡ଼ ଲୋକଙ୍କ ପାଇଁ ଭିଡ଼ିଓ ବନାଉଛି। ସେଥିପାଇଁ ଆମେ no set this channel the made in kid, no kid, ଠିକ୍ ଅଛି। ଆମେ ସେଇ ନୋ କିଡ୍ ସେଇଟା କ୍ଲିକ୍ କରିବା। ବେସିକ୍ ଇନଫୋ ପାଖକୁ ଅପସନ୍କୁ ଯିବା। ସିଲେକ୍ଟ କରିବା କଣ୍ଟ୍ରି। କଣ୍ଟ୍ରିଟା ସିଲେକ୍ଟ କରିବା ନିହାତି ଦରକାର, କାହିଁକି ନା ଆମେ ଯେତେ ଭିଡ଼ିଓ ଅପଲୋଡ଼ କରୁଛେ, ଆମର ଇଣ୍ଡିଆ କରିବାଟା ଠିକ୍। କାହିଁକିନା ଆମେ ଯଦି ଭିଡ଼ିଓ ଅପଲୋଡ଼ ଇଣ୍ଡିଆ ପାଇଁ କରୁଛେ, ଅଲଗା ଦେଶକୁ କଲେ ପୁଣି ଆମ ଭିଡ଼ିଓ ମାନେ ଭିଡ଼ିଓଟା କେହି ଦେଖିବେ ନାହିଁ, ଭ୍ୟୁ ବଢ଼ିବନି। ସେଥିପାଇଁ ଆମେ ଇଣ୍ଡିଆ ସିଲେକ୍ଟ କରିନେବା। ଆମର ରିଜିନ୍ ଇଣ୍ଡିଆ, ଇଣ୍ଡିଆ ସିଲେକ୍ଟ କରିସାରିଲେ ତାପରେ କିୱାର୍ଡ଼। କିୱାର୍ଡ଼ ହେଉଛି ଆପଣଙ୍କ ଚ୍ୟାନେଲ୍ ମନେକର ଟେକ୍ ଚ୍ୟାନେଲ୍ ଉପରେ ଅଛି। କ୍ୟାଟାଗୋରୀ, ଆମର କ୍ୟାଟାଗୋରୀ ବିଷୟରେ ଅଲଗା ବୁଝେଇବି। କ୍ୟାଟାଗୋରୀ ଆପଣ ଚ୍ୟାନେଲ୍ କିୱାର୍ଡ଼ ଦେବା, ଚ୍ୟାନେଲ୍ ଆଉ ଟେକ୍ କେଉଁ ବିଷୟରେ, କେଉଁ ଇଏରେ ସବୁ ସେଇ ମାନେ କିୱାର୍ଡ଼ ଦେଲେ ଆମ ସର୍ଚ୍ଚ ଲିଷ୍ଟ ଜଲ୍ଦି ଆସିବ। ଆମେ କିୱାର୍ଡ଼ ଦେଇଦେବା। ମନେକର ମୋର ଟେକ୍ ମାଇଣ୍ଡ ବଳରାମ ଦେଇଦେବା, ଟେକ୍ ମାଇଣ୍ଡ ବଳରାମ। ତାପରେ ଏଣ୍ଟର କରିବା। ଏଇଟା ମୋର କିୱାର୍ଡ଼ ହେଇଗଲା। ତାପରେ ସେକେଣ୍ଡ ମନେକର ମୁଁ ଟେକ୍ କ୍ୟାଟାଗୋରୀ ଟେକ୍ରେ ଛାଡ଼ିଛି, ତାହେଲେ ଟେକ୍ ଦେଇଦେବା, ଟେକ୍ ଏଣ୍ଟର ମାରିଦେବା। ପୁଣି ଆଉ ଥରେ ବଳରାମ, ବଳରାମ ଖାଲି ମାରିଦେବା। ଏମିତି କିୱାର୍ଡ଼ ଦେଇପାରିବେ। ଆଉ ବେସିକାଲି ଟେକ୍ ଉପରେ ସବୁ ମାନେ ଯାହା ବି ଚାହିଁବେ କ୍ୟାଟାଗୋରୀ, ସେଇଆକୁ ମାନେ କିୱାର୍ଡ଼ ଦେଇପାରିବେ, କାହିଁକିନା ସର୍ଚ୍ଚ ଲିଷ୍ଟ ଜଲ୍ଦି ଆସିବ। ଆମର ଗଲା। ତାପରେ ସେକେଣ୍ଡ ସେଟିଂ ହେଉଛି, ଗୋଟେ ମିନିଟ୍, ଅପଲୋଡ଼ ଡିଫଲ୍ଟ ଏଟା କିଛି କରିବାର ନାହିଁ। ହଁ, ଆଡ଼ଭାନ୍ସ ସେଟିଂ କରିବାର ଅଛି। ଆମର ଯେଉଁ କହୁଥିଲି କ୍ୟାଟାଗୋରୀ ବିଷୟରେ, କ୍ୟାଟାଗୋରୀ ଆପଣ ଚାହିଁଲେ ପିପୁଲ୍ ଆଣ୍ଡ ବ୍ଲଗ୍ ଦେଇପାରିବେ, ଗେମିଂ ଦେଇପାରିବେ। ମୋର ଏଇଟା କ'ଣ ଟେକ୍ ଚ୍ୟାନେଲ୍ ଉପରେ। ଟେକ୍ ଚ୍ୟାନେଲ୍ ଉପରେ ହେଲେ ମୁଁ କ'ଣ ଦେବି ନା ଟେକ୍ ଉପରେ ଦେବି। କମେଡ଼ି, କେତେ ପ୍ରକାର ଅଛି କ୍ୟାଟାଗୋରୀ, ଆମେ ଚୁଜ୍ କରିକି ଦେଇପାରିବେ। ମୁଁ କ'ଣ କରିବି ନା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ମୁଁ ସେଇ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଷୟ କ୍ୟାଟାଗୋରୀ ଦେବି। ତାପରେ କ'ଣ ସେକେଣ୍ଡ ଭିଡ଼ିଓ ଲାଙ୍ଗୁଏଜ୍। ଆପଣ ଯେଉଁ କ୍ୟାଟାଗୋରୀ ମାନେ ଆପଣଙ୍କ ଯେଉଁ ଭଏସ୍ ମାନେ ଲାଙ୍ଗୁଏଜ୍ର କଥା ହେଉଛ, ସେଇ ଅନୁସାରେ ଆପଣ ଦେବେ। ଆପଣ ହିନ୍ଦୀ ଯଦି କରୁଛନ୍ତି ହିନ୍ଦୀରେ ଦେବେ, ଯଦି ଓଡ଼ିଆରେ କରୁଛନ୍ତି ଓଡ଼ିଆରେ ଦେବେ। ମୁଁ ସିଲେକ୍ଟ କରିଦେବି, ମୁଁ ଓଡ଼ିଆ ୟୁଜ୍ କରିଛି ବର୍ତ୍ତମାନ। କୁଆଡ଼େ ଗଲା ଭିଡ଼ିଓ ଲାଙ୍ଗୁଏଜ୍? ବର୍ତ୍ତମାନ ଓଡ଼ିଆ ସିଲେକ୍ଟ କରିନେଉଛି। ତାପରେ ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍। ଆପଣ ବର୍ତ୍ତମାନ ମୁଁ ଦେଖୁଛି ଗୋଟେ ଡିସ୍କ୍ରିପସନ୍ ସେଇ ଟାଇପ୍ର ଦେବେ। ମୁଁ ଡିସ୍କ୍ରିପସନ୍ର ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଏଇ ଓଡ଼ିଆର ପୁରା ଡିଟେଲ୍ସ ଲେଖି ନେଇଛି। ଏମିତି ଚାହିଁଲେ ବି ଦେଇପାରିବେ। ତାପରେ ଇନଷ୍ଟାଗ୍ରାମର ତଳେ ଦେଇପାରେ, ଇଏ ଦେଇପାରେ, ସବୁ ଦେଇପାରିବେ। ଏଠି ସବୁ କରିସାରିଲା ପରେ କ'ଣ କରିବା ନା ଲାଷ୍ଟ ଟାଇମ୍ରେ ସବୁ ସେଟିଂ କରିସାରିଲା ପରେ ସେଭ୍ ମାରିବେ। ସେଭ୍ ମାରିବାଟା ନିହାତି ଦରକାର, କାହିଁକିନା ନ ମାନେ ସେଇଟା ଯାହା ବି ସବୁ ସେଟିଂ କରିଥିବେ ସବୁ କ୍ୟାନସଲ୍ ହେଇଯିବ। ଏଠି ସେଭ୍ ମାରିଦେବେ। ମାରିସାରିଲା ପରେ ଆପଣ ଏବେ ଚ୍ୟାନେଲ୍ ପୁରା ରେଡ଼ି ହେଇକି ଅଛି। ଆପଣ ଆଉ କିଛି ହାତ ମାରିବାର ନାହିଁ, ସବୁ ପୁରା ରେଡ଼ି ହେଇକି ଅଛି। ତାପରେ କ'ଣ କରିବେ ନା କଷ୍ଟମାଇଜ୍ ଉପରେ ଏଇଟା ଆପଣ ମାନେ ପୁରା ସେଟିଂ ମାନେ ନିହାତି କରିବା ଦରକାର, କାହିଁକି ନା ଆପଣ ଯେତେ ଭିଡ଼ିଓ ଯେତେ ସବସ୍କ୍ରାଇବ୍ କରିବା ପୂର୍ବରୁ ଯେଉଁ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ କରିକି ଆସୁଛନ୍ତି, ଆପଣ ଏଇ channel trailer for people who haven't subscribed ମାନେ ଉପର ଯେଉଁ ଅଛି, ସେଇଟା ଆପଣ ଯଦି ଭିଡ଼ିଓ ଗୋଟେ ଆଡ଼୍ କରିବେ, ସେଇଟା ମାନେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦେଖିବା ପାଇଁ। ଆଉ ତଳେ ଆଡ଼୍ ଯେଉଁଟା କରିବେ, ସେଇଟା ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ସେଇଟା ସେଇ ଭିଡ଼ିଓଟା ଦେଖିବା ପାଇଁ। ଆପଣ ଚାହିଁଲେ ଆଡ଼୍ କରିବେ, ସବୁ ଭିଡ଼ିଓ ରଖିପାରିବେ। ତାପରେ ବେସିକ୍ ଇନଫୋ ବା ଅପସନ୍କୁ ଆସେ। ବେସିକ୍ ଇନଫୋର ଆପଣ ଯେଉଁ କହିଥିଲି ଟିକେ ଆଗରୁ, ଡିସ୍କ୍ରିପସନ୍ରେ ଯାହା ଲେଖିବେ ଲେଖିଥିବେ, ଡିସ୍କ୍ରିପସନ୍ର ଯାହା ଲେଖିଥିବେ, ଏଇଠି ଚ୍ୟାନେଲ୍ ଲିଙ୍କ୍ ଦେଇପାରିବେ। ଆଉ ପାଞ୍ଚଟା ଚ୍ୟାନେଲ୍ ଏକ୍ସଟ୍ରା ତୁମେ ଲିଙ୍କ୍ ଦେଇପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ହେଲେ ବି ଏଇଠି ଇନଷ୍ଟାଗ୍ରାମ ସବୁ ଲିଙ୍କ୍ ଦେଇପାରିବେ। ଯେଉଁଟା ଡିସ୍କ୍ରିପସନ୍ର ଯେଉଁ ଭିଡ଼ିଓ ଚାଲୁଥିବ, ଯେଉଁ ଡିସ୍କ୍ରିପସନ୍ର ତଳେ ଯେଉଁ ଦେଖା ହୁଏ, ସେଇଟା ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ଏଇଟା ସବୁ କ୍ରିଏଟ୍ କରିସାରିଲା ପରେ ଏବେ ଆପଣ ଚ୍ୟାନେଲ୍ ପୁରା ରେଡ଼ି ଅଛି। ଆପଣ ଯଦି ଏଇ ଭିଡ଼ିଓଟା ତାହେଲେ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ନିହାତି କରିବେ ଆଉ ସପୋର୍ଟ କରିବେ। ଧନ୍ୟବାଦ, ରହିଲି।